ରାୟଗଡ଼ା କାଶୀପୁର ବ୍ଲକରେ ଗମ୍ଭୀର ରୂପ ନେଉଛି ହଇଜା। ସବୁ ପ୍ରକାର ଚେଷ୍ଟା ପରେ ନିୟନ୍ତ୍ରଣକୁ ଆସୁନାହିଁ ହଇଜା। 24 ଦିନରେ 13 ଜଣଙ୍କର ଜୀବନ ଗଲାଣି। କାଶୀପୁର ବ୍ଲକର ବିଭିନ୍ନ ଗାଁ ଗୁଡ଼ିକରେ କ୍ୱାକ୍ ଏବେ କାଳ ସାଜିଛନ୍ତି। ଅନେକ ଗାଁରେ କ୍ୱାକ୍ମାନଙ୍କ ଦ୍ୱାରା ଚିକିତ୍ସା ଚାଲିଛି। ଏଭଳିକି ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେଥିରୁ କିଛି ଜଣ କ୍ୱାକ୍ ଦ୍ୱାରା ପ୍ରଥମେ ଚିକିତ୍ସିତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସରକାରୀ ମେଡିକାଲ ଆସିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅନେକ ଗାଁରେ ଏବେ କ୍ୱାକ୍ଙ୍କ ରାଜୁତି ଚାଲିଛି। କ୍ୱାକ୍ ବା ନକଲି ଡାକ୍ତରଙ୍କ ଦ୍ୱାରା ଲୋକଙ୍କର ଚିକିତ୍ସିତ ହେବାର ଅଭ୍ୟାସ ରହିଛି, ଆଉ ସେ ଅଭ୍ୟାସ ଏବେ କାଳ ସାଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ୍ୱାକ୍ ବା ନକଲି ଡାକ୍ତର ଯେଉଁମାନଙ୍କର କୌଣସି ଡିଗ୍ରୀ ନାହିଁ, ମେଡିକାଲ ପାଠ ପଢ଼ି ନାହାନ୍ତି, କେବଳ କାହାଠାରୁ କିଛି ପଚାରି ବୁଝି ଟୁଣୁଟୁଣୁକା ଚିକିତ୍ସା କରିବାର ତାଙ୍କର ଅଭ୍ୟାସ ଅଛି, ଯେଉଁ କଥା ଗାଁ ଗହଳିରେ କୁହାଯାଏ, ତ କିଛି ଔଷଧ ଆଣି ସେମାନେ ଦେଉଛନ୍ତି। ମନେକର ଝାଡ଼ା ପାଇଁ ଏ ଔଷଧ, ଜ୍ୱର ପାଇଁ ଏ ଔଷଧ, ବାନ୍ତି ପାଇଁ ଏ ଔଷଧ, ଏମିତି କିଛି ଅନୁମାନ ଭିତରେ ଦେଉଛନ୍ତି, ଆଉ ଯେଉଁଥିପାଇଁ ଲୋକଙ୍କର ଜୀବନ ଯାଉଛି। କ୍ୱାକ୍ କେତେ କାଳ ସାଜିଛନ୍ତି ଏଠି?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ଆଜି ମଧ୍ୟ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ୱାକ୍ ମାନଙ୍କ ଉପରେ ନିର୍ଭର କରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣ ଯଦି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଦେଖିବେ, ଏବେ ମଧ୍ୟ ମାଳ ମାଳ କ୍ୱାକ୍ ବୁଲୁଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଠାରୁ ଆରମ୍ଭ କରି ବହୁ ଦୁରାରୋଗ୍ୟ ମଧ୍ୟ ସେମାନେ ଚିକିତ୍ସା କରିବାର ବିଭିନ୍ନ ସମୟରେ ନଜିର ରହିଛି। ଏବଂ କାଶୀପୁର ଯୋଉ ସବୁ ଚିତ୍ର ବର୍ତ୍ତମାନ ଆସିବାରେ ଲାଗିଛି, ବିଶେଷ କରି କାଶୀପୁର ଅଞ୍ଚଳରେ ପୂର୍ବରୁ ପ୍ରଶାସନର ଆଦୌ ନଜର ରହୁନଥିଲା, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆପଣ ଦେଖିବେ ଯୋଉ ଟିକିରି ଠାରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ଆଦୌ ଡାକ୍ତର ନଥିଲେ। ସେଠାରେ କେବଳ ଯୋଉ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ରହିଛନ୍ତି ସେମାନଙ୍କ ଭରସାରେ ସେଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ପରିଚାଳିତ ହଉଥିଲା। ଏପରି ସ୍ଥିତିରେ କ୍ୱାକ୍ ମାନଙ୍କ ଦ୍ୱାରା ଲୋକେ ଚିକିତ୍ସିତ ହେବା ଗୋଟିଏ ସ୍ୱାଭାବିକ ଘଟଣା ବୋଲି କୁହାଯାଇପାରେ। ସେଇ ଅଞ୍ଚଳରେ ଯେହେତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ପ୍ରକାର ଭୁଷୁଡି ଯାଇଛି ବୋଲି କହିଲେ ଭୁଲ ହବ ନାହିଁ, ତେଣୁ ଲୋକେ କ୍ୱାକ୍ ଉପରେ ନିର୍ଭରଶୀଳ। ତେବେ ବର୍ତ୍ତମାନ ଯଦିଓ ଯୋଉ ଟିକିରି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଯୋଉ କୁହାଯାଉଛି, ଅତି ପ୍ରଭାବିତ ଯୋଉ ଟିକିରି ଅଞ୍ଚଳ, ସେଇ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଯଦି ବା ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି, ଡେପୁଟେସନରେ ବର୍ତ୍ତମାନ ଅନେକ ଡାକ୍ତରଙ୍କୁ ସେଠାରେ ମୁତୟନ କରିଦିଆଯାଇଛି, ଅନେକ ସ୍ୱାସ୍ଥ୍ୟ କର୍ମୀଙ୍କୁ ସେଠାରେ ମୁତୟନ କରିଦିଆଯାଇଛି। ବର୍ତ୍ତମାନ ପୁରା ସ୍ୱାସ୍ଥ୍ୟ ବିଭାଗର ପୁରା ଫୋକସରେ ରହିଛି ଟିକିରି ଅଞ୍ଚଳ। ତେବେ ଯଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ବା ଚିକିତ୍ସା ବର୍ତ୍ତମାନ ଜାରି ରହିଛି, ପ୍ରଶାସନିକ ଅଧିକାରୀଙ୍କ ଫୋକସରେ ବର୍ତ୍ତମାନ ସେଇ କ୍ୱାକ୍ ମାନେ ମଧ୍ୟ ରହିଛନ୍ତି। ଆପଣ ନିକଟରେ ଜାଣିଥିବେ ଯୋଉ ସବୁ ବେଆଇନ କ୍ଲିନିକ ଗୁଡାକ ଟିକିରିରେ ଚାଲିଛି, କ୍ୱାକ୍ ମାନଙ୍କ ଦ୍ୱାରା ପରିଚାଳିତ କ୍ଲିନିକ ଗୁଡାକ ଉପରେ ମଧ୍ୟ ଚଢାଉ କରାଯାଇଛି, ସେଗୁଡିକୁ ସିଲ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ଗାଁ ଗଣ୍ଡାରେ ଏବେ ମଧ୍ୟ ଆପଣ ଯୋଉ ଡେଥ୍, ଯୋଉମାନେ ସବୁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଯଦି କେସ୍ ହିଷ୍ଟ୍ରି ଯଦି ସଂଗ୍ରାମ ଆପଣ ଦେଖିବେ, ଅଧିକାଂଶ ରୋଗୀ ସେମାନେ ନିଜ ଘରେ କିମ୍ବା ନିଜ ଗାଁରେ ଥାଇ ହିଁ ସେମାନେ ପ୍ରାଣ ହରାଉଛନ୍ତି। ଅର୍ଥାତ୍ ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ଗାଁ ଗଣ୍ଡାରେ ଥିବା କ୍ୱାକ୍ କିମ୍ବା ଅନ୍ୟାନ୍ୟ ଯୋଉ ସବୁ ବ୍ୟବସ୍ଥା ରହିଛି, ଦେଶୀ ଚିକିତ୍ସା ରହିଛି, ଝାଡା ବାନ୍ତି ଯୋଉ ଝାଡା ଫୁଙ୍କା କରିବାର ଯୋଉ ବ୍ୟବସ୍ଥା ରହିଛି, ଗୁଣି ଦିଶାରୀଙ୍କ ଉପରେ ଏବେ ମଧ୍ୟ ସେମାନେ ନିର୍ଭରଶୀଳ। ଏହା ହିଁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ସେମାନେ ଏପର୍ଯ୍ୟନ୍ତ ଡାକ୍ତରଖାନାକୁ କାହିଁକି ଆସୁନାହାନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ କ୍ୱାକ୍ ଗୁଡିକ ଯୋଉ ସକ୍ରିୟ ରହିଛନ୍ତି କାଶୀପୁର କିମ୍ବା ଟିକିରି ଅଞ୍ଚଳରେ, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି, ଯେହେତୁ କ୍ଲିନିକ ଗୁଡାକ ବର୍ତ୍ତମାନ ସିଲ୍ କରାଯାଉଛି। ତେବେ ଏପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ସଂଗ୍ରାମ, ଏବେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଯୋଉ ତମାମ ପ୍ରଶାସନିକ ଅଧିକାରୀଙ୍କ ରାଡାରରେ ରହିଛନ୍ତି କ୍ୱାକ୍ ମାନେ। ତେବେ ଗୋଟିଏ କଥା ସ୍ପଷ୍ଟ, ଏବେ ମଧ୍ୟ ଯୋଉ ଗ୍ରାମବାସୀ ମାନେ ଦୁର୍ଗମ ଅଞ୍ଚଳରେ ରହିଛନ୍ତି, ଯୋଉମାନେ ଏବେ ଏପର୍ଯ୍ୟନ୍ତ ଉଚିତ ସ୍ୱାସ୍ଥ୍ୟ ସେବା, ସରକାରୀ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସେମାନେ ଏବେ ମଧ୍ୟ କ୍ୱାକ୍ ଉପରେ ନିର୍ଭରଶୀଳ। ଏବଂ ବିଭିନ୍ନ ସମୟରେ ଆମେ ଯୋଉ ଗ୍ରାଉଣ୍ଡ ଜିରୋର ଯୋଉ ସବୁ ଚିତ୍ର ଆପଣଙ୍କୁ ଦେଖେଇଛୁ, ଏବେ ମଧ୍ୟ କେମିତି ବିଶୁଦ୍ଧ ପାନୀୟ ଜଳ ସେମାନେ ପାଉନାହାନ୍ତି, ପାଇଖାନା ଶୌଚ କରିବାର ମଧ୍ୟ ସେମାନଙ୍କ ପାଖରେ ସୁବିଧା ନାହିଁ, ଯେଉଁ ପାଣି ସେମାନେ ପିଉଛନ୍ତି ସେଇଠି ଶୌଚ ହଉଛନ୍ତି ଏବଂ କଲେରାର ଶିକାର ହଉଛନ୍ତି ଏବଂ କ୍ୱାକ୍ ଉପରେ, କ୍ୱାକ୍ର ଯୋଉ ମେଡିସିନ କିମ୍ବା ଯୋଉ ଔଷଧ କ୍ୱାକ୍ ମାନେ ଦଉଛନ୍ତି, ସେମାନେ ସେଇ ମେଡିସିନକୁ ଭରସା କରୁଛନ୍ତି, ଆଖି ବୁଜି ସେଇ ଔଷଧ ସେମାନେ ଖାଉଛନ୍ତି ଏବଂ ଝାଡ଼ା ବାନ୍ତିର ଶିକାର ହଉଛନ୍ତି। ମୃତ୍ୟୁବରଣ ମଧ୍ୟ ଗାଁ ଗଣ୍ଡାରେ ଥାଇ ସେମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଗ୍ରାମବାସୀ ମାନେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।